ନମସ୍କାର ସମସ୍ତଙ୍କୁ। ଆଜି ଆମେ ବନେଇବା ସବୁ ଓଡ଼ିଆଙ୍କର ଅତି ପ୍ରିୟ କାଞ୍ଜି। କାଞ୍ଜି ଖାଇବାକୁ ଯେତିକି ଟେଷ୍ଟ ଲାଗେ, ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ତାହେଲେ ଦର୍ଶକ ବନ୍ଧୁ, ଆଜିର ରେସିପିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜି ରେସିପି ବହୁତ ପସନ୍ଦ ଆସିବ। କାଞ୍ଜି ତିଆରି କରିବା ପାଇଁ ମୁଖ୍ୟ ଜିନିଷ ହେଉଛି ପେଜ ତୋରାଣି। ତ ଇଏ ଆମର ଉଷୁନା ପେଜ, ଉଷୁନା ଭାତ ରାନ୍ଧି ସାରିଲା ପରେ ଯେଉଁ ପେଜ ବାହାରେ, ସେ ପେଜ ପଖାଳ ତୋରାଣି ମଧ୍ୟ ନେଇପାରିବେ। ତା ପାଇଁ ଆମେ ଅମୃତଭଣ୍ଡା ଏମିତି ଏଇ ସାଇଜ୍ କାଟିବେ। ଅମୃତଭଣ୍ଡା, ମୂଳା ଗୋଲ ଗୋଲ କରି କାଟିବେ। ଶିମ୍ବଟାକୁ ଏମିତି ଗୋଟା ରଖିବେ। ବାଇଗଣ ଏମିତି କାଟିବେ। କଖାରୁ, ସାରୁ ଗୋଲ କରି କାଟିବେ। ଆମର ଭୃସଙ୍ଗା ପତ୍ର, ଆଉ ଏଇଟା ହେଉଛି ଆମର କୋବି ଡାଙ୍ଗ, ଯେଉଁଟା ଫୁଲକୋବିର ଡାଙ୍ଗ ଏଇଟା। ଏଇଟା ମଧ୍ୟ ପକାହବ। ସାରୁ ଡାଙ୍ଗ ମଧ୍ୟ ପକାହବ। ସାରୁ ଡାଙ୍ଗ ନାହିଁ, ସେଥିପାଇଁ ଏଇ ଡାଙ୍ଗ ପକାଇବ। ହଉ, ପ୍ରଥମେ ଆମେ ଯେଉଁ ପେଜ ତୋରାଣି ରଖିଥିବା, ସେଇଟାକୁ ପ୍ରଥମେ ଭଲସେ ଫୁଟେଇବା। ଭଲ ଭାବରେ ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା, ଘୋଡ଼ଣୀ ଦେଇ ରଖିଦେବା। ଏବେ ଆମର ପେଜ ତୋରାଣି ଭଲ ଭାବରେ ଫୁଟି ଯାଇଛି। ଏଥିରେ ଆମେ ଏବେ ପରିବା ପକାଇବା।
ଅମୃତଭଣ୍ଡା,
ଏକାଥରେ ପକେଇ ଦଉନୁ ସବୁ, ଢାଳି ଦଉନୁ ଏକାଥରକେ। ହୁଁ, ଏବେ କ'ଣ ପକା ହବ?
ପକେଇବା।
କୋବି ଡାଙ୍ଗ।
ସବୁ ପରିବା ପକାଇ ସାରିଲା ପରେ ଏବେ ଆମେ ହଳଦୀ ଗୁଣ୍ଡ ଏଥିରେ ପକାଇବା ଚାମଚଟେ। ତାପରେ ଲୁଣ ପକାଇବା ସ୍ୱାଦ ଅନୁସାରେ।
ଆଉ କ'ଣ ପଡ଼ିବ?
ଫୁଟିଲା ବେଳେ ରସୁଣ ଲଙ୍କା।
କେତେ ସମୟ ହେଇଯିବ?
ଅଧଘଣ୍ଟେ।
ଅଧଘଣ୍ଟେ।
ପରିବା ଭଲ ଭାବରେ ସିଝିଲା ଯାଏଁକେ ଆମେ ତାକୁ ବସାଇଥିବା ଚୁଲିରେ। ଏବେ ଆମର ପରିବା ପୁରା ସିଝିବା ଉପରେ ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି, ସବୁ ପ୍ରକାର ପରିବା ଯେହେତୁ ପଡ଼ିଛି।
ମୂଳା ସିଝୁନି, ଆଉ ସବୁ ସିଝିଲାଣି। ଫୁଟେଇଦେବା।
ଏବେ ଆମେ ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ପଞ୍ଚ ଫୁଟଣ ଫୁଟେଇବା। ସୋରିଷ ନ ଫୁଟେଇ ମାନେ ପଞ୍ଚ ଫୁଟଣ ଫୁଟେଇବେ, ସେତିକି ଫୁଟେଇବା କଥା। ତାପରେ ସେଥିରେ ଆମେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ଫୁଟେଇଲେ ହେବ। ତାପରେ ରସୁଣ ଛେଚା ପକାଇବା। ଏଥିରେ ରସୁଣ ଛେଚି କରି ସେଇଟା ପକାଇବା।
ଛୁଙ୍କ ପକା।
ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଭୃସଙ୍ଗା ପତ୍ର ପକାଇବା। ଭୃସଙ୍ଗା ପତ୍ର ପକାଇକି ତାକୁ ଟିକେ ଭାଜିବା।
ଶୁଖିଲା ଲଙ୍କା ପକେଇବା।
ତାପରେ ଆମେ ଧନିଆ ପତ୍ର ପକାଇବା।
ପକେଇଲି କାଞ୍ଜି। ପକେଇଲି।
ସବୁ ଭଲସେ ଭାଜି ହେଇଗଲା ପରେ ଏବେ ଆମେ କାଞ୍ଜି ପକାଇବା, ଯେଉଁଟା ଆମେ ସିଝାଇକି ରଖା ହେଇଥିଲା ସେଇଟା ଆମେ ପକାଇବା। ଏବେ କାଞ୍ଜି ପକାଇକି ଟିକେ ସମୟ ଫୁଟେଇବା।
ଆଉ ବସିବି ଚୁଲିରେ ଫୁଟିଲା ଯାଇକି ପଡ଼ିଛି 5 ମିନିଟ୍।
ଶୀତ ଦିନେ ଗରମ ଗରମ କାଞ୍ଜି ଖାଇବାର ମଜା କିଛି ଅଲଗା। ସବୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଆମର କାଞ୍ଜି।
ଆପଣମାନେ ବି ନିଶ୍ଚୟ ଥରେ ଏମିତି ବନେଇ କରି ଖାଆନ୍ତୁ। ଆମର କାଞ୍ଜି ଏବେ ରେଡ଼ି ହେଇଯାଇଛି। ତାକୁ ଏବେ କାଢ଼ିକି ରଖିଦେବା।
ଲୁଣ
ବହୁତ ବଢ଼ିଆ ବାସ୍ନା ହେଉଛି କାଞ୍ଜି। ରେଡ଼ି ହେଇଗଲା ଆମର ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ, ଦେଶୀ ଖାଦ୍ୟ କାଞ୍ଜି। ଆମ ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଓଡ଼ିଆ ଘରୋଇ ରେସିପି ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.